ବୁଲା ନକଲି ଡାକ୍ତରକୁ ସାବଧାନ, ମଣିଷକୁ ଫୋଡ଼ିଦେଲା ପଶୁଙ୍କ ଇଞ୍ଜେକ୍ସନ। ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର। ଥାନାରେ ଅଣ୍ଡରଟେକିଂ ଲେଖିବା ପରେ ମୁକୁଳିଲେ ନକଲି ଡାକ୍ତର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମହୁଲଡିହା ଗ୍ରାମରେ। ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଗ୍ରାମର ଶ୍ରୀକାନ୍ତ ମହାନ୍ତଙ୍କର ଅଣ୍ଟା ବ୍ୟଥା ହେଉଥିଲା। ନକଲି ଡାକ୍ତର ଗ୍ରାମରେ କାହାର ଅଣ୍ଟା ବ୍ୟଥା ଆଉ କ'ଣ ସମସ୍ୟା ଅଛି ବୋଲି ପଚାରି ଠାକୁରମୁଣ୍ଡା ଡାକ୍ତରଖାନାରୁ ଆସିଥିବା କହୁଥିବା ବେଳେ ଶ୍ରୀକାନ୍ତଙ୍କ ପତ୍ନୀ ସହିତ ଦେଖା ହୋଇଥିଲା। ସ୍ୱାମୀ ଶ୍ରୀକାନ୍ତଙ୍କ ଅଣ୍ଟା ବ୍ୟଥା ଥିବାରୁ ପତ୍ନୀ ତାଙ୍କୁ ଘରକୁ ଡାକି ନେଇଥିଲେ। ନକଲି ଡାକ୍ତର ବିଶ୍ୱନାଥ ବେହେରା ଶ୍ରୀକାନ୍ତଙ୍କ ଶରୀରରେ ବ୍ୟଥାକୁ ପରୀକ୍ଷା କରି ତିନୋଟି ଇଞ୍ଜେକ୍ସନ ଦେଇଥିଲେ। ଟଙ୍କା ମାଗିବାରୁ ପତ୍ନୀ ନିଜ ପୁଅକୁ ଡକାଇଥିଲେ। ପୁଅ ଆସି ବାପାଙ୍କୁ ଦିଆଯାଇଥିବା ଇଞ୍ଜେକ୍ସନ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପୂର୍ବତନ ସମିତି ସଭ୍ୟଙ୍କୁ ଡାକି ନକଲି ଡାକ୍ତରକୁ ସାଥିରେ ନେଇ ନିକଟସ୍ଥ ମହୁଲଡିହା ଥାନାରେ ପହଞ୍ଚିଥିଲେ। ଅନ୍ୟପଟେ ଠାକୁରମୁଣ୍ଡା ଡାକ୍ତରଖାନାରେ ଶ୍ରୀକାନ୍ତଙ୍କୁ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କହିଛନ୍ତି। ପରେ ଥାନାରେ ନକଲି ଡାକ୍ତରଙ୍କଠାରୁ ଏକ ଅଣ୍ଡରଟେକିଂ ଲେଖାଇ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ନକଲି ଡାକ୍ତର ବିଶ୍ୱନାଥ ବେହେରାଙ୍କ ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଣ୍ଟିପାଳ ଗ୍ରାମରେ ବୋଲି ଜଣାପଡ଼ିଛି। ସେ ଶ୍ରୀକାନ୍ତଙ୍କୁ ମେଲୋକ୍ସିକାମ୍ ଇଞ୍ଜେକ୍ସନ ଦେଇଥିବା ଏବଂ ଖୋଳରେ ମଣିଷଙ୍କ ପାଇଁ ନୁହେଁ, ପଶୁଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଲେଖାଥିବା ଦେଖିବାକୁ ମିଳିଛି। ତେବେ ଠାକୁରମୁଣ୍ଡା ଅଞ୍ଚଳରେ ନକଲି ଡାକ୍ତରମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଁ ଗହଳିରେ ଚିକିତ୍ସା ବ୍ୟବସ୍ଥା ଏହି ନକଲି ଡାକ୍ତରମାନଙ୍କ ଦ୍ୱାରା କବଳିତ ବୋଲି ଖବର ମିଳୁଛି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ସରକାରୀ ସ୍ତରରେ ଏତେ ସଚେତନତା କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ଲୋକମାନେ ସଚେତନ ନ ହୋଇ ଗାଁରେ ବୁଲୁଥିବା ନକଲି ଡାକ୍ତର ଉପରେ ଭରସା କରୁଛନ୍ତି କିପରି? ତେବେ ପ୍ରଶାସନ ନିଜେ ତତ୍ପର ହୋଇ ଗାଁ ଗାଁରେ ବୁଲୁଥିବା ନକଲି ଡାକ୍ତରମାନଙ୍କୁ ଖୋଜି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଦାବି ଜୋର ଧରିଛି।